ହେ ମୋର ଶିକ୍ଷିତ ସମାଜ, ଆମ ମୁଣ୍ଡ କ'ଣ 27 ପଇସା? ହଁ ଆଜ୍ଞା, ବର୍ଷକ 12 ମାସ ୟାନି 365 ଦିନ। 5 ବର୍ଷକୁ 365 ଗୁଣନ 5 ମାନେ 1825 ଦିନ। ଯଦି ଆମେ ଜଣେ ଲୋକପ୍ରତିନିଧି ବାଛିବା ପାଇଁ 5 ବର୍ଷକୁ 5 ଟଙ୍କା ନେଉନା, ତାହେଲେ ଦିନ ପିଛା ଆମକୁ 27 ପଇସା ପଡ଼ିବ। ସତରେ କ'ଣ ଆମ ମୁଣ୍ଡ 27 ପଇସା? ସତରେ କ'ଣ ଆମେ 27 ପଇସାକୁ ନିଜକୁ ବିକ୍ରି କରିଦେବା? ହଁ ଆଜ୍ଞା, ଆମେ ପରିବର୍ତ୍ତନ ଆଣିବା, ପ୍ରତିରୋଧ କରିବା ଆଉ ସଚେତନ ହେବା, ସତର୍କ କରିବା। ସ୍ୱଚ୍ଛ ରାଜନୀତି ଆମେ ଗଢ଼ିବା। ହଁ, ସ୍ୱଚ୍ଛ ରାଜନୀତି ଆମେ ଗଢ଼ିବା। ବୋଲ ଭାରତ ମାତା କି।
ଆଣିବାରେ ଆଣିବା ଆମେ ପରିବର୍ତ୍ତନ, ହୋ ଆମେ ପରିବର୍ତ୍ତନ। ବୁଝିବରେ ବୁଝିବ ସେ ଦୁଃଖୀର କଷଣ, ହଁ ଦୁଃଖୀର କଷଣ। ସଚ୍ଚା ମଣିଷକୁ ଭୋଟ ଦେବା, ରାମ ରାଇଜ ଆମେ ଗଢ଼ିବା, ସଭିଏ ରଖିବା ଶହେ ମାଟିର ସମ୍ମାନ। ଆଣିବାରେ ଆଣିବା ଆମେ ପରିବର୍ତ୍ତନ, ହଁ ଆମେ ପରିବର୍ତ୍ତନ।
ସରକାରଙ୍କ ହଜାର ହଜାର ଯୋଜନା, ହେଲେ ଆମ ସାଧାରଣ ଜନତାଙ୍କ ପାଇଁ ଗୋଟିଏ ନାହିଁ। କାହିଁକି? କାହିଁକି? ସତରେ ସମାଜର କ'ଣ ଆମର ମୂଲ୍ୟ କିଛି ନାହିଁ? ଏସବୁ ପାଇଁ ଦାୟୀ କିଏ? ହଁ, ଏସବୁ ପାଇଁ ଦାୟୀ କିଏ?
500 ଟଙ୍କାରେ 5 ବରଷକୁ କରିବାନି ଆମେ ମୁଣ୍ଡ ବିକ୍ରି, କରିବାନି ମୁଣ୍ଡ ବିକ୍ରି। ସ୍ୱାଭିମାନ ହାରି ହବ ନାହିଁ ବାରି, କରିବାନି କାର ଗୁଲାମଗିରି, କରିବାନି ଗୁଲାମଗିରି। ଗଣତନ୍ତ୍ରର ମୂଲ୍ୟ ବୁଝିବା, ସମ୍ବିଧାନକୁ ସମ୍ମାନ ଦେବା। ଶୁଣ ମା ମାଉସୀ ଭାଇ ବନ୍ଧୁ ସୁଜନ, ଆଣିବାରେ ଆଣିବା ଆମେ ପରିବର୍ତ୍ତନ, ହଁ ଆମେ ପରିବର୍ତ୍ତନ।
ସରପଞ୍ଚ ବାବୁ, ମୋତେ ଦୟା କର ବାବୁ, ମୋତେ ଦୟା କର, ଗୋଟେ ଇନ୍ଦିରା ଆବାସ ଘର ଦିଅନ୍ତୁ। ହଁ ବାବୁ, ମୋତେ 60 ବର୍ଷ ପଡ଼ିଗଲାଣି, ହେଲେ ମୋ ପାଇଁ ଗୋଟେ ଭତ୍ତା ବି ମିଳିପାରୁନି ବାବୁ, ଗୋଟେ ଭତ୍ତା ବି ମିଳିପାରୁନି।
କିଏ କହେ ପୁଣି ଭୋଟ ଦେଇ ମୁଁ ପାଇନାହିଁ ଇନ୍ଦିରା ଆବାସ, ପାଇନାହିଁ ଇନ୍ଦିରାବାସ। ଆଉ କେ କହେ ତ 5 ବରଷରେ କୁଜି ନେତା କଲେ ସର୍ବନାଶ, କୁଜି ନେତା କଲେ ସର୍ବନାଶ। ବିନା ମୂଲ୍ୟରେ ଭୋଟ ଦବା ତ ଏଇ ପାରିବେନି କେହି ପଦିଏ କହି, ସଭିଏ ରଖିବା ନିଜର ସମ୍ମାନ। ଆଣିବାରେ ଆଣିବା ଆମେ ପରିବର୍ତ୍ତନ, ହଁ ଆମେ ପରିବର୍ତ୍ତନ।
ମାଣିକ୍ୟପୁର ଗ୍ରାମ ପଞ୍ଚାୟତର ସଚେତନ ଭୋଟର ଭାଇ ଓ ଭଉଣୀମାନେ, ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମ ପଞ୍ଚାୟତ ପାଇଁ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଅଛି। ଆପଣମାନେ ଜାଣନ୍ତି, ଏହି ନିର୍ବାଚନ ବହୁ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଅଟେ।
କାରଣ ଏହି ନିର୍ବାଚନରେ ମାଣିକ୍ୟପୁର ଗ୍ରାମ ପଞ୍ଚାୟତର ଭାଗ୍ୟ ଭବିଷ୍ୟତ ନିର୍ଦ୍ଧାରିତ ହେବ। ଦୀର୍ଘ 5 ବର୍ଷ ପରେ ଆପଣମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆସିଛି, ମାଣିକ୍ୟପୁର ଗ୍ରାମ ପଞ୍ଚାୟତକୁ ଏକ ଅଗ୍ରଣୀ ପଞ୍ଚାୟତ ରୂପେ ଗଢ଼ି ତୋଳିବା ପାଇଁ। ଏହି ପଞ୍ଚାୟତର ପ୍ରତ୍ୟେକ ସଚେତନ ଭୋଟରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହି ଐତିହାସିକ ନିର୍ବାଚନ ଆମ ସାମ୍ନାରେ ସୃଷ୍ଟି କରିଛି ଅନେକ ପ୍ରଶ୍ନବାଚୀ। ଶୋଷଣ, ଅନ୍ୟାୟ, ଦୁର୍ନୀତିର ଚକ୍ରବ୍ୟୁହରେ ପଡ଼ି ଛଟପଟ ହେଉଥିବା ଏହି ଅବହେଳିତ ଗ୍ରାମ ପଞ୍ଚାୟତର ଲୁଣ୍ଠିତ ସ୍ୱାଭିମାନର ପୁନଃ ଉଦ୍ଧାର ପାଇଁ ଆଗାମୀ ନିର୍ବାଚନରେ ଭୋଟ କାଗଜରେ ଜବାବ ଦେବାକୁ ପଡ଼ିବ। ବନ୍ଧୁଗଣ, ଏବେ ସେ ସମୟ ଆସିଯାଇଛି। ତେଣୁ ସର୍ବସମ୍ମତି ରାଜନେତା ଶ୍ରୀଯୁକ୍ତ ଉଦୟନାଥ ବାରିକଙ୍କୁ ଖୋଲା ବହି ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରାନ୍ତୁ। ଉଦୟନାଥ ବାରିକ, ଯିଏକି ଶୁକ୍ରୁ ଭାଇ ନାମରେ ଅଧିକ ପରିଚିତ, ବହୁ ଜନତାଙ୍କ ମତରେ ଆମ ପଞ୍ଚାୟତର ସେବା କରିବା ପାଇଁ, ଦୁଃଖୀ ଜନତାଙ୍କ ଦୁଃଖରେ ସାଥୀ ହେବା ପାଇଁ ସରପଞ୍ଚ ପ୍ରାର୍ଥୀ ଭାବେ ବିବେଚିତ ହୋଇଛନ୍ତି। ସେଇ ଶୁକ୍ର ଭାଇଙ୍କୁ ଖୋଲା ବହି ଚିହ୍ନରେ ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ହେ ବନ୍ଧୁଗଣ, ଲଢୁଆ ନେତାଟି ଖୋଜିବାକୁ ଯାଇ ଶୁକ୍ର ଭାଇଙ୍କୁ ପାଇଛେ। ତେଣୁ କାଳ ବିଳମ୍ବ ନ କରି ଆଗାମୀ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଉଦୟ ଭାଇଙ୍କୁ ଖୋଲା ବହି ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରାନ୍ତୁ। ଧନ୍ୟବାଦ।